ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ, ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି ପୋଲିସ, କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ସମସ୍ୟା ଦେଖାଯାଇଛି, ଯୋଉଥିରେ ଭିସି, ରେଜିଷ୍ଟ୍ରାର କିଛି ନେତାଙ୍କ ନାଁରେ, ଅଣଛାତ୍ରଙ୍କ ନାଁରେ ଶହୀଦନଗର ଥାନାରେ ଏଫଆଇଆର କରିଛନ୍ତି। ଉଭୟ ଏବିଭିପି ଛାତ୍ର କଂଗ୍ରେସ ମୁହାଁମୁହିଁ ହେଇକି ବର୍ତ୍ତମାନ ଥାନାକୁ ଆସିଥିଲେ। କାଲି ମଧ୍ୟ ଆପଣଙ୍କ ଅଫିସର ଘେରାଉ କରିବାକୁ ଆସିଥିଲେ।
ବାଣୀ ବିହାରରେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଆଡମିସନ ରିଲେଟେଡ୍ ଡିଷ୍ଟର୍ବାନ୍ସ କିଛି ଦିନ ହେଲା ଆମର ସଂଜ୍ଞାନକୁ ଆସିଥିଲା। ସେଠି ଆମେ ପୋଲିସ ମଧ୍ୟ ମୁତୟନ କରାହେଇଥିଲା। ତାର that particular matter, ଯୋଉଠି ଗୋଟେ ଗ୍ରୁପ କ୍ଲେମ୍ କରୁଛନ୍ତି ଯେ କିଛି ଅନିୟମିତତା ହେଇଛି ଆଡମିସନ ପ୍ରୋସେସରେ, ତାକୁ ଆମେ ସଂଜ୍ଞାନ ନେଇଛୁ। ସେ that matter is under investigation ଏବଂ ନିର୍ଦ୍ଦେଶ ଦିଆହେଇଛି ଶହୀଦନଗର ଥାନାକୁ ଏବଂ ଜୋନାଲ ଏସିପିକୁ, ସେ ତୀକ୍ଷ୍ଣ ନଜର ରଖିବେ ଯେମିତି କିଛି ଗଣ୍ଡଗୋଳ ନ ହୁଏ ଏବଂ ବିଶୃଙ୍ଖଳା ନ ହୁଏ। ବଟ୍ ଏଇ ଯେଉଁ ଆଡମିସନ ପ୍ରୋସିଜିଅର, ତାଙ୍କୁ ସବିଶେଷ ତଥ୍ୟ ମଗା ହେଇଛି ଏବଂ ଯଦି ସେ ପ୍ରକାରର କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ହସ୍ତଗତ ହୁଏ, ତାହେଲେ ଆମେ ତାର ତଦନ୍ତ ସେଇ ହିସାବରେ ଆଇନଗତ ହିସାବରେ କରାଯିବ। 9/10/2024 ଏଇ ରେଫରେନ୍ସରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର, ଯେ ଫ୍ରଡଷ୍ଟର ଜଣେ, ଯେ ପ୍ରପର୍ଟି ଲୋକଙ୍କୁ, ନିରୀହ ଲୋକଙ୍କୁ ପ୍ରପର୍ଟି ଯୋଗାଇ ଦେବା ନାଁରେ ବହୁତ ଲୋକଙ୍କୁ ଠକିଛି ଏବଂ ବହୁତ ନିରୀହ ଲୋକ ଠକାମିର ଶିକାର ହେଇଛନ୍ତି। ତାକୁ ଗତକାଲି ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ନିରଞ୍ଜନ ଆଲିଆସ୍ ଟିନା ରଣା। ତା ଘର ବାଲିଅନ୍ତା, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତା ପାଖରୁ ଟଙ୍କା ସିଜର, ଗାଡ଼ି ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍। ମୋବାଇଲ ଫୋନରେ ବହୁତ ଗୁଡ଼ାଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମକୁ ହସ୍ତଗତ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି। ଏଇ ଜନକ ବ୍ୟକ୍ତି ଅଲରେଡ଼ି 21ଟି ମୋକଦ୍ଦମା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ବିଭିନ୍ନ ଥାନାରେ। ବିଭିନ୍ନ ଥାନାରେ ଅଲରେଡ଼ି 21 କେସେସରେ ଏଇ ବ୍ୟକ୍ତି ଇନଭଲ୍ଭ ଥିଲା ଏବଂ ତା ନାଁରେ ସାତଟି ଏନବିଡବ୍ଲ୍ୟୁ ମଧ୍ୟ ବିଭିନ୍ନ କୋର୍ଟର ଏନବିଡବ୍ଲ୍ୟୁ ଥାନାରେ ପେଣ୍ଡିଂ ଥିଲା। ତ ଗତକାଲି ଏକାଥରକେ ଆମର ସାତଟି ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ ହେଇଛି ବିଭିନ୍ନ କୋର୍ଟର ଏବଂ ଏଇ ଯେଉଁ ସଦ୍ୟ ଯେଉଁ କେସ୍ ହେଇଛି, ସେଠି ଆମେ ତାକୁ ଗିରଫ କରିଛୁ, ଆଜି ଫରୱାର୍ଡ କରିବୁ ଏବଂ ବାକି ଯେତେ ବି ଫ୍ରଡ୍ କେସେସ୍ ରେଜିଷ୍ଟର ହେଇଛି, ସେଇ କେସେସରେ ତାକୁ ରିମାଣ୍ଡରେ ନିଆଯିବ।
ତାର କଣ ଠକୁଥିଲା, କେମିତି ଠକୁଥିଲା?
ତାର ମୋଡସ୍ ଅପରେଣ୍ଡି ଥିଲା ଲ୍ୟାଣ୍ଡ, ରିଏଲ ଇଷ୍ଟେଟ୍। ସେ ନିଜକୁ ନିଜ ଗୋଟେ ରିଏଲ ଇଷ୍ଟେଟ୍ ବିଜନେସ୍ ମ୍ୟାନ୍ ବୋଲି କ୍ଲେମ୍ କରୁଥିଲା ଏବଂ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହଉ କିମ୍ବା ଘର ଫ୍ଲାଟ୍ ହଉ, ସେଟା ମଲ୍ଟିପୁଲ ଟାଇମ୍ସ ମଧ୍ୟ ସେ ଲୋକଙ୍କୁ ବିକ୍ରୟ କରିଛି ଏବଂ ସେ ଚିଟିଂ କରିଛି ଲୋକଙ୍କୁ। ବିନା କିଛି ଲ୍ୟାଣ୍ଡ ର ପୋଜିସନରେ ଲୋକଙ୍କୁ ସେ ଅନ୍ ପେପର, କେବଳ କାଗଜ କଲମରେ ଜମି ଏବଂ ଫ୍ଲାଟ୍ ଗୁଡ଼ାକ ବିକ୍ରୟ କରିଦେଇଛି। ତେଣୁ ଏବଂ ସେ ବହୁତ ଲୋକ ଏଇ ଠକାମିର ଶିକାର ହେଇଛନ୍ତି।
ପାଖାପାଖି କେତେ ବର୍ଷ, କେତେ ପ୍ରକାର ଠକେଇ କରିଛି?
ତାର ଆକଳନ ଆମେ କରୁଛୁ। ଆମେ ଦୁଇଟା ମୋବାଇଲ ଫୋନ ଏବଂ ତା ଘରେ ରେଡ୍ କରି କିଛି ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ କରାହେଇଛି, ତାର ତର୍ଜମା ଚାଲିଛି। କେତେ ଟୋଟାଲ ଭିକ୍ଟିମ୍ ଅଛନ୍ତି, କେତେ ଜଣ ଏଇ ଠକର ଶିକାର ହେଇଛନ୍ତି, ତାକୁ ଆମେ ତର୍ଜମା କରୁଛୁ। ଏ ଯାବତ ଆମେ 21ଟି କେସ୍ ରେଫରେନ୍ସ ଆମର ହସ୍ତଗତ ହେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ତାର ଆଉ ଥରେ ତାକୁ ତଦନ୍ତ କରାଯିବ। ତଥ୍ୟ ପାଇଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିବ।